ପୁଣି ବଢ଼ିଲା ସୁନା ଦର। 96,000 ଟଙ୍କା ପାର ହୋଇ ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଲା 24 କ୍ୟାରେଟ୍ ସୁନା ମୂଲ୍ୟ। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ ଛୁଇଁଲା 88,150 ଟଙ୍କା। ସମାଜବାଦୀ ପାର୍ଟିରେ ସାମିଲ ଚର୍ଚ୍ଚାକୁ ଖଣ୍ଡନ କଲେ କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ଆଜି ଭୁବନେଶ୍ୱରରେ ଏସ୍ପି ମୁଖ୍ୟ ଅଖିଳେଶ ଯାଦବଙ୍କ ସହିତ ଏକାଠି କରିଥିଲେ ପ୍ରେସମିଟ୍। ଅଖିଳେଶଙ୍କର ମନ୍ତବ୍ୟ ପରେ ବଢ଼ିଥିଲା ଚର୍ଚ୍ଚା। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଅନୁଗୁଳ ଆଠମଲ୍ଲିକ ବ୍ଲକ ଏଇ ରାମଚନ୍ଦ୍ର ଶତପଥୀଙ୍କ ଘରେ ରେଡ୍। ଢେଙ୍କାନାଳ ବାସଭବନରୁ ମିଳିଲା ପୁଳା ପୁଳା ଟଙ୍କା ଓ ସୁନା। ଡାକ୍ତର ଜ୍ୱାଇଁଙ୍କ ଘରୁ 22 ଲକ୍ଷ ଜବତ। ଏକକାଳୀନ 8ଟି ସ୍ଥାନରେ ଚାଲିଛି ଚଢ଼ାଉ। ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ମାମଲା। ଅଭିନେତ୍ରୀ ସୋନାଲି ପଣ୍ଡାଙ୍କର ସ୍ୱାମୀ କହିଲେ, ନାଣ୍ଡୁବାବୁଙ୍କ ନାଁରେ ଦେବି ଏତଲା। ସୋନାଲି କହିଲେ, ଏତେ ଦିନ ଯାଏଁ କେଉଁଠି ଥିଲେ ଶ୍ରୀକ୍ଷେତ୍ର? ପତ୍ନୀଙ୍କୁ ଫସାଇ ପାଖରେ ରଖିଥିବାର ଅଭିଯୋଗ ଆଣିଥିଲେ ସୋନାଲିଙ୍କ ସ୍ୱାମୀ। ଯାତ୍ରା ବିବାଦର ସମାଧାନ ପାଇଁ ଚାଲିଛି କଳାକାର ସଂଘର ବୈଠକ। ଆଲୋଚନା ପୂର୍ବରୁ ମହାସଂଘ ଉପଦେଷ୍ଟା ବାପି ପଣ୍ଡାଙ୍କର ବୟାନ। କହିଲେ, କାହାର ପୈତୃକ ସମ୍ପତ୍ତି ନୁହେଁ ଯାତ୍ରା। କଳାକାର ଚାହିଁଲେ ବନ୍ଦ ହୋଇଯିବ ଅନୁଷ୍ଠାନ। ବିନା ସୋକଜରେ ବ୍ୟାନକୁ ନାପସନ୍ଦ। ବିରୁଦ୍ଧରେ କଂଗ୍ରେସର ହଲ୍ଲା ବୋଲ। ଦେଶବ୍ୟାପୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସ ଆଗରେ କଂଗ୍ରେସ ନେତା ଓ କର୍ମୀଙ୍କ ବିକ୍ଷୋଭ ଓ ଧାରଣା। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଓ ରାହୁଲଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି ଇଡି। ଏବଂ ଦେଶରେ ପ୍ରଥମ କରି ଏକ୍ସପ୍ରେସ୍ ଟ୍ରେନ୍ରେ ଏଟିଏମ୍ ବ୍ୟବସ୍ଥା। ନାସିକରୁ ମୁମ୍ବାଇ ମଧ୍ୟରେ ଚଳାଚଳ କରୁଥିବା ପଞ୍ଚବଟୀ ଏକ୍ସପ୍ରେସରେ ପରୀକ୍ଷାମୂଳକ ଭାବରେ କାର୍ଯ୍ୟକ୍ଷମ। ଶୀତତାପ ନିୟନ୍ତ୍ରିତ ବଗିରେ ଲାଗିଲା ମେସିନ୍, ସୁବିଧା ପାଇବେ ଯାତ୍ରୀ।